ଇଡି ଦିଲ୍ଲୀର ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହେବା ପରେ ଆମ୍ ଆଦମୀ ପାର୍ଟି କହିଛି ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିବେ ଏବଂ ଜେଲ୍ରୁ ତାଙ୍କ କାର୍ଯ୍ୟ ଜାରି ରଖିବେ। ଦିଲ୍ଲୀ ସରକାରରେ କେଜରିୱାଲଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିବା ଆପ୍ ନେତା ଅତିଶୀ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ସେ ରହିବେ। ତେବେ ଜେଲ୍ରୁ ସରକାର ଚଳାଇବା ଅରବିନ୍ଦ କେଜରିୱାଲଙ୍କ ପାଇଁ କେତେ ସମ୍ଭବ ହେବ? ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ତିହାର ଜେଲ୍ର ପୂର୍ବତନ ଆଇନ ଅଧିକାରୀଙ୍କ ଅନୁଯାୟୀ ସରକାରଙ୍କୁ ଜେଲ୍ରୁ ଚଳାଇବା ସହଜ ନୁହେଁ। ଜେଲ୍ର ମ୍ୟାନୁଆଲ ଅନୁଯାୟୀ ପରିବାର ସଦସ୍ୟ କିମ୍ବା ବନ୍ଧୁ କିମ୍ବା ଅନ୍ୟ କାହାକୁ ସପ୍ତାହରେ କେବଳ ଦୁଇଥର ଅରବିନ୍ଦ କେଜରିୱାଲ ଭେଟିପାରିବେ। ସେ କହିଛନ୍ତି ଯେ ଯଦି କେଜରିୱାଲ ସପ୍ତାହରେ କେବଳ ଦୁଇଥର ଲୋକଙ୍କୁ ଭେଟିବାକୁ ଅନୁମତି ପାଆନ୍ତି, ତେବେ ସରକାର ଚଳାଇବା ଏତେ ସମ୍ଭବ ହେବ ନାହିଁ। ଜେଲ୍ ନିୟମ ଅନୁଯାୟୀ ଯେକୌଣସି ସ୍ଥାନକୁ ଜେଲ୍ ଘୋଷଣା କରାଯାଇପାରେ। ଏହାର ଅର୍ଥ ହେଉଛି ଘରକୁ ମଧ୍ୟ ଜେଲ୍ ଘୋଷଣା କରାଯାଇପାରେ। ଗୃହବନ୍ଦୀ ହେଉଛି ଏହାର ଏକ ଉଦାହରଣ। ପୂର୍ବତନ ଆଇନ ଅଧିକାରୀ କହିଛନ୍ତି, ଯେକୌଣସି ବିଲ୍ଡିଂକୁ ଜେଲ୍ ଘୋଷଣା କରିବା ପାଇଁ ପାୱାର ଆଡମିନିଷ୍ଟ୍ରେଟର ଅର୍ଥାତ୍ ଏଲ୍ଜିଙ୍କ ପାଖରେ ଥାଏ। ସେହିପରି ଏକ ଉଦାହରଣ ଦେଖିବାକୁ ଗଲେ ସାହାରା ମାଲିକ ସୁବ୍ରତ ରାୟଙ୍କ କ୍ଷେତ୍ରରେ ମଧ୍ୟ ଏହା ଘଟିଛି ଯେ କୋର୍ଟ କମ୍ପ୍ଲେକ୍ସକୁ ଜେଲ୍ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଯଦି ଏହା ଘଟେ, ତେବେ ଅରବିନ୍ଦ କେଜରିୱାଲ କୌଣସି ହସ୍ତକ୍ଷେପ ବିନା ସରକାରଙ୍କୁ ଜେଲ୍ରୁ ଚଳାଇ ପାରିବେ। ବଡ଼ ପ୍ରଶ୍ନ ହେଉଛି, ଏଥିପାଇଁ ଅନୁମତି ମିଳିବ କି ନାହିଁ? ପୂର୍ବତନ ଆଇନ ଅଧିକାରୀ କହିଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭୂମିକା ପ୍ରଶାସକଙ୍କର ଅଟେ। ଏକ କୋଠାକୁ ଜେଲ୍ ଘୋଷିତ କରାଯିବା ଉଚିତ ବୋଲି ପ୍ରଶାସକ ରାଜି ହେବେ କି? ସେ କହିଛନ୍ତି ଯେ ଜେଲ୍ ମାନୁଆଲରେ କୌଣସି ବ୍ୟବସ୍ଥା ନାହିଁ ଯେ କୌଣସି ସାଂସଦ, ବିଧାୟକ ଜେଲ୍ରୁ କାମ କରିପାରିବେ। ତେବେ ମୁଖ୍ୟମନ୍ତ୍ରୀ ତ ଦୂରର କଥା। କୌଣସି ସ୍ଥାନକୁ ଜେଲ୍ କରିବା ପାଇଁ ଏଲ୍ଜିଙ୍କ ସହମତି ନିହାତି ଆବଶ୍ୟକ। ତିହାର ଜେଲ୍ର ପୂର୍ବତନ ଆଇନ ଅଧିକାରୀ ଏହା ବି କହିଛନ୍ତି ଯେ ସୁବ୍ରତ ରାୟଙ୍କ ମାମଲାରେ କୋର୍ଟ କମ୍ପ୍ଲେକ୍ସକୁ ଜେଲ୍ ଘୋଷିତ କରାଯାଇଥିଲା ଏବଂ ତାଙ୍କୁ ସେଠାରେ ସମସ୍ତ ସୁବିଧା ଦିଆଯାଇଥିଲା। ଯଦି ସିଏମ୍ କେଜରିୱାଲଙ୍କୁ ତିହାର ଜେଲ୍ରେ ରଖାଯାଏ, ତେବେ ସେଠାରୁ ସରକାର ଚଳାଇବା କଷ୍ଟକର, କାରଣ ସୁରକ୍ଷା ଏକ ବଡ଼ ଦିଗ। ଯଦି ଏକ କୋଠାକୁ ସ୍ୱତନ୍ତ୍ର ଜେଲ୍ ଘୋଷଣା କରାଯାଏ, ତେବେ ଏହା ସମ୍ଭବ ହୋଇପାରିବ। କାରାଗାର ଅଧିନିୟମରେ ଏହା ଉଲ୍ଲେଖ କରାଯାଇଛି ଯେ ଆପଣ ଯେକୌଣସି କୋଠାକୁ ଏକ ସ୍ୱତନ୍ତ୍ର ଜେଲ୍ ଭାବରେ ଘୋଷଣା କରିପାରିବେ, ସାଧାରଣ ହେଉ କିମ୍ବା ସ୍ୱତନ୍ତ୍ର ହେଉ, କିନ୍ତୁ ଜେଲ୍ରେ ସମସ୍ତଙ୍କୁ ସପ୍ତାହରେ କେବଳ ଦୁଇଥର ଭେଟିବାର ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।